କଳାହାଣ୍ଡି ଜିଲ୍ଲାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ। ଭବାନୀପାଟଣାଠାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଦେଶ ସ୍ୱାଧୀନତା ଲାଭ କରିବାର ଦୀର୍ଘ 79 ବର୍ଷ ପୂରଣ ହୋଇଛି। ବର୍ତ୍ତମାନ ଦେଶ ବିଜ୍ଞାନ ଓ ପ୍ରଯୁକ୍ତି କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି। କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ଓ ପଦକ୍ଷେପ ଗ୍ରହଣ କରାଯାଉଛି। ଦେଶର ସ୍ୱାଧୀନତା ସଂଗ୍ରାମରେ ମହାପୁରୁଷମାନଙ୍କ ଅବଦାନ ଅତୁଳନୀୟ ବୋଲି ସେ କହିଥିଲେ। ସେହିପରି ପୂର୍ବର କଳାହାଣ୍ଡି ନିଜର ଚିତ୍ର ଓ ପରିଚୟକୁ ବଦଳାଇବାରେ ସଫଳ ହୋଇଛି। ବିଗତ ଦିନର କଳାହାଣ୍ଡି ଓ ଆଜିର କଳାହାଣ୍ଡି ମଧ୍ୟରେ ବହୁତ ପରିବର୍ତ୍ତନ ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷି କ୍ଷେତ୍ରରେ କଳାହାଣ୍ଡି ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଉପମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କହିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଶିଷ୍ଟ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। କଳାହାଣ୍ଡି ଭବାନୀପାଟଣାରୁ କବିରାଜ ଦୁର୍ଗାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ଆଜି 80ତମ ସ୍ୱତନ୍ତ୍ର ଦିବସ ଉପଲକ୍ଷେ କଳାହାଣ୍ଡି ସଂସ୍କୃତିର ମାଟି, କଳାର ମାଟି, ପର୍ଯ୍ୟଟନର ମାଟି, ଏଇ ମାଟିରେ ଆଜି ଆସିକରି ଯେଉଁ ଗୌରବ ଅନୁଭବ କରିଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି ଜନସାଧାରଣଙ୍କ ପ୍ରେମ, ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ାଇବା ଆବଶ୍ୟକତା ରହିଛି। ଆଉ ସେଥିରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆକାରରେ ଆପଣମାନଙ୍କ ବି ଅତୁଲ୍ୟ ଯୋଗଦାନର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଆପଣମାନେ ସେ ଯୋଗଦାନଟା ଏବଂ ଲୋକଙ୍କୁ ମା ମାଟି ସହ, ଦେଶ ସହ, ରାଜ୍ୟ ସହ, ଦେଶ ସହ ଯୋଡ଼ିବା ପାଇଁ ଉଦ୍ୟମ କରିବେ।
ସାର୍, କଳାହାଣ୍ଡି ଜିଲ୍ଲାରେ ତିନୋଟି ହବ୍ ପାଇଁ ଆପଣ ଏବେ କହୁଥିଲେ, ଯାହାକି କୃଷି ପାଇଁ ହେଲା କି ନିଜର ପ୍ରଡକ୍ଟ ପାଇଁ କିଛି କମ୍ପାନୀ କରିବା ପାଇଁ ଯୋଉ ନିଜେ ଚେଷ୍ଟା ଚଳେଇବେ କହିଲେ, କଣ କେତେ ଦିନ ଭିତରେ ହେଇପାରିବ କଣ?
ଦେଖନ୍ତୁ, MOU ଗୋଟେ ହେଲା ପରେ ତାର ଅନେକ ପ୍ରକ୍ରିୟା ଥାଏ ଯୋଉଟାକୁ ପୂରଣ କରିବାକୁ ପଡ଼େ କମ୍ପାନୀକୁ, ଏନଭାୟରନମେଣ୍ଟ କ୍ଲିୟରେନ୍ସର ଆବଶ୍ୟକତା ଥାଏ ଏବଂ ସେ ସବୁ କରିବା ପାଇଁ ଗୋଟେ ସମୟ ସୀମା ନିର୍ଦ୍ଧାରିତ କରାଯାଇ ନେଇପାରେ, ବଟ୍ ଯେତେ ଶୀଘ୍ର ହେଇପାରିବ ଆମ ସରକାର କେନ୍ଦ୍ର ସହ ଆଲୋଚନା କରିକରି ତାକୁ କ୍ଲିୟର କରାଉଛି, ଯାହାଦ୍ୱାରା
ଆଜ୍ଞା, କୃଷି କଥା କହୁଛନ୍ତି, ଚାଷୀମାନେ ଯେତେବେଳେ ତାଙ୍କର ପନିପରିବା ହଉ କିମ୍ବା ପିଆଜ ସମସ୍ତ ଉତ୍ପାଦନ କରୁଛନ୍ତି କି ଶୀତଳ ଭଣ୍ଡାର ଯେତେ କଥା ଆସୁଛି, ସରକାର ଯେତେବେଳେ
ଆପଣ କାଲି ମୋର ବାର୍ତ୍ତା ଶୁଣିଛନ୍ତି ତ?
ଆଜ୍ଞା।
ଶୁଣିଥିବେ ନା?
ହେଇପାରୁନାହିଁ ନା 2 ବର୍ଷ।
ନାଇଁ, ଶୁଣନ୍ତୁ, କଥା ହଉଛି କି PPP ମୋଡରେ କରିବା ପାଇଁ କୁହା ହେଇଥିଲା। ଯୋଉମାନଙ୍କର ଆବେଦନ ଜିଲ୍ଲା ସ୍ତରରେ ଗୋ ସୁଗମରେ ଅପଲୋଡ କରାହେଇଛି, ତାକୁ ଆଗକୁ ଅଫିସର ପଠାଇ ନଥିଲେ ବୋଲିକରି ମୁଁ ତାଙ୍କୁ ତାଗିଦ କରିଛି। 7 ଦିନ ଭିତରେ ମୁଁ ଦେଖେ ସେମାନେ କେତେ ପଠଉଛନ୍ତି, ତାପରେ ମୁଁ ଆପଣଙ୍କୁ ତା ଉପରେ କହିବି।
ସାର୍, ବିକଶିତ କଳାହାଣ୍ଡି ଫାଇଲରେ ଅଛି, କିନ୍ତୁ ସୁନା ରେସ୍ ବୋଲି ମାନେ ଆପଣଙ୍କର ଯୋଉ ବସତି ଲୋକମାନଙ୍କ ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି ଯୋଜନା ଆରମ୍ଭ କରିନି। କାହିଁକିନା ବିଗତ ସରକାର ଆମେ ଦେଖିଥିଲୁ, ଖାଲି କାଗଜ କଲମରେ ବିଦ୍ୟୁତ ଲାଗିଲା କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥୁଆମୂଳ ରାମପୁର ସେବା ମାନେ ବାସିନ୍ଦା ମାନେ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି।
ଦେଖନ୍ତୁ, ଯଦି ତଥ୍ୟ ଆପଣଙ୍କ ପାଖରେ ଅଛି କି ବିଦ୍ୟୁତ କୋଉଠି ଲାଗିନାହିଁ, ଆପଣ ମତେ ଯୋଗେଇ ଦଉନ୍ତୁ, ମୁଁ ଆପଣଙ୍କୁ ଜବାବ ଦଉଛି। 15 ଦିନ ଭିତରେ ତାକୁ ଲଗା କରାଇବାର ବ୍ୟବସ୍ଥା।
ପାଟଣାର 17 ଟଙ୍କା ପଞ୍ଚାୟତର।
ଏମିତି କହିଲେ ତ ମୁଁ ତାର ଉତ୍ତର ନେଇ ରଖିପାରେ ଆପଣଙ୍କ ପାଖରେ। ଆପଣ ତଥ୍ୟ ସହ ମତେ ଦେଲେ ମୁଁ ତାକୁ ଯେତେ ଶୀଘ୍ର
ଶୀତଳ ଭଣ୍ଡାର ସମସ୍ୟା କେତେ ଦିନ ସମସ୍ୟା ସମାଧାନ ହେଇପାରିବ?
ମୁଁ ଆପଣଙ୍କୁ ଆପଣ ବାରମ୍ବାର ସେ ଘୁରି କରି ସେଇ ପ୍ରଶ୍ନକୁ ଆସୁଛନ୍ତି।
ଜିଲ୍ଲାରେ ଗୋଟେ ଅଛି, ଉଦ୍ଘାଟନ ହେଇନାହିଁ।
ମୁଁ ଆପଣଙ୍କୁ କହିଲି 7 ଦିନ ସମୟ ବିଭାଗକୁ ଦିଆହେଇଛି, 7 ଦିନରୁ 2 ଦିନ ଯାଇଛି, ଅପେକ୍ଷା କରୁନ୍ 5 ଦିନ ଆଉ।
ଗତକାଲି।